ଭିଜି ଗଲା ପରେ ମେଘରେ ଆଜି ମନେ ଅଚାନକ କଥା ବଢିଛି, ଯେମିତି ପ୍ରେମ ହେଇଛି।
ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଏଇ ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଯେକୌଣସି ଫଟୋରେ ବା ନିଜ ଫଟୋରେ ବନେଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ଆପଣମାନେ ମଧ୍ୟ ଯେକୌଣସି ଫଟୋରେ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇପାରିବେ। ତ ମୁଁ ଭିଏନ୍ ଆପ୍ରେ ଏଡ଼ିଟିଂ କରି ଦେଖିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏହିପରି ଷ୍ଟାଟସ୍ ବନେଇବା ପାଇଁ ଆମେ ଫାଷ୍ଟ ପ୍ଲସ୍ ଆଇକନ୍ ତଳ ଦେଖିବାକୁ ମିଳିବ, କ୍ଲିକ୍ କରିନେବା। ତ ପୁଣି ନ୍ୟୁ ପ୍ରୋଜେକ୍ଟ ଅପସନ୍ ଆସିବ, କ୍ଲିକ୍ କରିବା। ତାପରେ ଗ୍ୟାଲେରୀରୁ ଗୋଟେ ଫଟୋ ଚୁଜ୍ କରିବା, ଯେମିତି ମୁଁ ଗୋଟେ ଫଟୋ ଚୁଜ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ଫଟୋ ମୁଁ ଚୁଜ୍ କରିସାରିଛି ଏଠି। ତ ବର୍ତ୍ତମାନ ଆମେ କ'ଣ କରିବା, ତା ଯେଉଁ ଲାଷ୍ଟକୁ ଆସିଲା ପରେ ଯେଉଁ ବ୍ଲାକ୍ ପାର୍ଟଟା ଅଛି ସେଇଟା କ୍ଲିକ୍ କରି ଡିଲିଟ୍ କରିନେବା। ତାପରେ ଆମ ଫଟୋ ଉପରେ କ୍ଲିକ୍ କରି ଆମେ ଯେକୌଣସି ଫଟୋ ଏଠି ୟୁଜ୍ କରିବା। ରାଇଟ୍ ସାଇଡ଼୍ ଭିତରେ ତା ଲେନ୍ଥଟାକୁ ଏଇ ଟାଇପ୍ର କିଛି କରିନେବା, ଯେମିତିକି 30 ସେକେଣ୍ଡ ପାଖାପାଖି ଆପଣ ରଖିନେବେ। ତ ମୁଁ ଏଇ ଟାଇପ୍ର କିଛି ରଖିନେଉଛି। ପୁଣି ଫାଷ୍ଟକୁ ଆସିଯାଉଛି। ଆସିଲା ପରେ ଆମେ କ'ଣ କରିବା, ଫାଷ୍ଟକୁ ପୁଣି ସ୍କ୍ରଲ୍ କଲା ପରେ ଦେଖିବାକୁ ମିଳିବ ଲେଫ୍ଟ ସାଇଡ଼୍କୁ, ତ ବିଜି ଦେଖିବାକୁ ମିଳିବ, ବିଜି ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ପୁଣି ଇମେଜ୍ ଉପରେ କ୍ଲିକ୍ କରିନେବେ। ଓକେ, ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଆପଣଙ୍କର ଏଇ ଯେଉଁ ଫଟୋକୁ ଆମ ଏଇଭଳି କିଛି ସାଇଡ଼୍ କରିନେବେ। ଓକେ, ତ ସାଇଡ଼୍ କରିସାରିଲା ପରେ ଉପରେ ଆପଣଙ୍କୁ ଅରିଜିନାଲ୍ ଅପସନ୍ ଦେଖିବାକୁ କ୍ଲିକ୍ କରିନେବେ। ତ ପୁଣି ଯେଉଁ ଟିକଟକ୍ ରେସିଓ 9:16 ତାରି ଉପରେ କ୍ଲିକ୍ କରିନେବେ। ତ ପୁଣି ଆମେ ଫଟୋ ଯେଉଁ ଏଇଟା ଯେଉଁ ଫଟୋ ମାନେ ଫଟୋଟାକୁ ସାଇଡ଼୍ କରିବା ଭଲସେ ପୁରା। କରିସାରିଲା ପରେ ଆମ ଫଟୋଟା ଏଠି ବ୍ଲର୍ ହେଇଯିବ। ତ ଏଇଟା ଦେଖିବାକୁ ମିଳିବ। ଓକେ, ତ ବର୍ତ୍ତମାନ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବା, ମାନେ ବାହାରେ କ୍ଲିକ୍ କରିନେବା। ତ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିନେବା, ଆଉ ଫଟୋ ଆଣ୍ଡ ଭିଡ଼ିଓ ଯିବା। ତ ଗଲା ପରେ ଏଠି ଗୋଟେ ଭିଡ଼ିଓଟା ୟୁଜ୍ କରିବାକୁ ପଡ଼ିବ, ଯେଉଁଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଇଦେବି। ତ ଫାଷ୍ଟ ସେଠି ଲିଙ୍କରେ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ତ ସେଠି ଆପଣଙ୍କୁ ମିଳିଯିବ ଏଇ ଭିଡ଼ିଓଟା। ଭିଡ଼ିଓ ଆଣ୍ଡ ଫଟୋ ଉପରେ କ୍ଲିକ୍ କରିକି ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଇଏ ରହିଲା ଭିଡ଼ିଓ, ତ ମୁଁ ଚୁଜ୍ କରିସାରିଛି। ତା ଯେଉଁ ମାନେ ଯେଉଁ ସ୍କ୍ରିନସଟ୍ ଫିଟ୍ କରିବା ପାଇଁ ଆମେ କ'ଣ କରିବା, ଏଠି ସ୍ଲାଇଡ଼୍ କଲା ପରେ ଦେଖିବାକୁ ମିଳିବ ଫିଟ୍ର ଅପସନ୍, କ୍ଲିକ୍ କରିନେବା। ତ ଫିଟ୍ ହେଇସାରିଲା ପରେ ଆମକୁ ଦେଖିବାକୁ ମିଳିବ ପୁଣି କ୍ରୋମାର ଅପସନ୍। ଓକେ, ତ କ୍ରୋମା ଉପରେ ପୁଣି କ୍ଲିକ୍ କରିନେବା। ତ ପୁଣି ତା ଯେଉଁ ପଏଣ୍ଟରଟାକୁ, ଓକେ, ତ ବାହାର ରଖିନା, ମାନେ ଆମେ ଫାଷ୍ଟ ବ୍ଲୁଟାକୁ ହଟେଇ ନେବା। ତାପରେ ଯେଉଁ ସ୍ପିଡ୍ ଦେଖିବାକୁ ମିଳିବ 0 କରିନେବା। ଇଣ୍ଟେନ୍ସିଟିଟାକୁ ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରି ଆପଣ ଯେମିତି ରଖିବା ପାଇଁ ଚାହୁଁନ୍ତି ରଖିପାରିବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ପୁଣି ପ୍ଲେ କରି କିଛି ଭିଡ଼ିଓ ଆମକୁ ଏଇ ଟାଇପ୍ ଦେଖିବାକୁ ମିଳିବ। ତ ଆମେ କ'ଣ କରିବା, ଏଇଟାକୁ ଚାହିଁଲେ ଏଠି ଏକ୍ସପୋର୍ଟ କରିପାରିବେ। ଯେମିତି ଉପରେ ଦେଖିବାକୁ ମିଳିବ 30 ସେଠି କ୍ଲିକ୍ କରିନେଇକି ତ ଆପଣଙ୍କର ଯେଉଁ ରେଜୁଲେସନ୍ ଆଣ୍ଡ FPS ଏଗୁଡ଼ା ସବୁ FPS set କରିସାରିଲା ପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିକି ଏଇଟା ଏକ୍ସପୋର୍ଟ କରିନିଅନ୍ତୁ। ଓକେ, ତ ମୁଁ ଅଲରେଡ଼ି ଏକ୍ସପୋର୍ଟ କରି ରଖିଛି, ତ ମୁଁ ବ୍ୟାକ୍ କରିକି ଦେଖି ଦେଉଛି। ତ ଆପଣ ଫାଷ୍ଟ ଏଠି ଏକ୍ସପୋର୍ଟ କରିନିଅନ୍ତୁ। ତ ଏକ୍ସପୋର୍ଟ କରିକି ବ୍ୟାକ୍ ଆସିବେ, ଏଇଠି ଦେଖିବାକୁ ମିଳିବ। ନହେଲେ ଆପଣ ଏଇଠି ମାନେ ଯେଉଁ ପ୍ରୋଜେକ୍ଟ ଆମେ ଏଡ଼ିଟିଂ କରିବା, ଏହି ପ୍ରୋଜେକ୍ଟରେ ଏଡ଼ିଟିଂ କରିପାରିବେ, ୟାକୁ ସବୁ ଡିଲିଟ୍ କରିକି ନହେଲେ ଆପଣ ନୂଆ ପ୍ରୋଜେକ୍ଟ ଓପନ୍ କରିପାରିବେ। ଓକେ, ତ ମୁଁ ଏଠି କ୍ଲିକ୍ କରିନେବି, ରିପ୍ଲେସ୍ ଉପରେ କ୍ଲିକ୍ କରିନେଇକି ତ ବର୍ତ୍ତମାନ ମୁଁ ରିପ୍ଲେସ୍ କରିନେବି। ଏଠି ଗୋଟେ ଫଟୋ ୟୁଜ୍ କରିନେଉଛି। ଓକେ, ତ ମୁଁ ଫାଷ୍ଟ ନୂଆ ପ୍ରୋଜେକ୍ଟ ଓପନ୍ କରି ଦେଖେଇ ଦେଉଛି ଆଉ ଗୋଟେ। ତ ମୁଁ ଏଠି ବ୍ୟାକ୍ କରିନେଲି, ପୁଣି ନୂଆ ପ୍ରୋଜେକ୍ଟ ଯିବି, ପ୍ଲସ୍ ଉପରେ କ୍ଲିକ୍ କରିନେବି, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବି। ଓକେ, ପୁଣି କ୍ଲିକ୍ କରିସାରିଲା ପରେ ଯେଉଁଟାକୁ ଆମେ ଏକ୍ସପୋର୍ଟ କଲେ, ମାନେ ଯେଉଁ ଭିଡ଼ିଓଟାକୁ, ତ ସେଇଟାକୁ ଏଠି ୟୁଜ୍ କରିବା। ଓକେ, ତ ଦେଖନ୍ତୁ, ଏଇଟା ହେଉଛି ଏକ୍ସପୋର୍ଟ ଭିଡ଼ିଓ, ମୁଁ ଚୁଜ୍ କରିନେଇଛି। ତ ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ଯେମିତି ଆମେ ଯେଉଁ ବିଜି ଉପରେ କ୍ଲିକ୍ କଲେ, ଓକେ, ବିଜି ଉପରେ କ୍ଲିକ୍ କଲା ପରେ ତା ଯେଉଁ ବ୍ଲୁ ଇମେଜ୍ ଉପରେ ତା ଯେଉଁ ବ୍ଲୁର ଷ୍ଟ୍ରେନ୍ଥଟାକୁ ଆପଣ ଏଇଭଳି କିଛି ବଢ଼େଇ ପାରିଥାନ୍ତେ। ଓକେ, ଫାଷ୍ଟରୁ ମାନେ ଯେଉଁ ଏକ୍ସପୋର୍ଟ କରିବା ପୂର୍ବରୁ ନିଜ ଫଟୋଟା, ତ ସେଇଟା ମୁଁ କହିନଥିଲି, ସରି। ତ ବ୍ୟାକ୍ କରିନେଉଛି ମୁଁ ଏଠି। ତ ବ୍ୟାକ୍ କଲା ପରେ ଆମେ ଯେଉଁ ଏଠି ଯେଉଁ ଭିଡ଼ିଓଟା ୟୁଜ୍ କରୁଛୁ, ଯେଉଁଟାକି ଆମେ ଏକ୍ସପୋର୍ଟ କରିଥିଲେ ବର୍ତ୍ତମାନ, ଓକେ, ତ ସେଇ ଭିଡ଼ିଓଟା ଏଠି ମୁଁ ୟୁଜ୍ କରିନେଇଛି। ତ ପୁଣି ଫାଷ୍ଟକୁ ଆସିଯାଉଛି ମୁଁ। ଫାଷ୍ଟକୁ ଆସି ସାରିଲା ପରେ ଆମେ କ'ଣ କରିବା, ଏଠି ଗୋଟେ ଫଟୋ ୟୁଜ୍ କରିବା। ଯେମିତିକି ଫଟୋ ଉପରେ କ୍ଲିକ୍ କରିବା ପାଇଁ ଆମେ ଏଠି ଫଟୋ ଆଣ୍ଡ ଭିଡ଼ିଓ ଉପରେ ଯିବା। ତାପରେ ଭିଡ଼ିଓ ଆଣ୍ଡ ଫଟୋ ଯାଇକି ସେଟାକୁ ଏଠି ୟୁଜ୍ କରିନେବା, ଯେଉଁଟା ଆମେ ଫାଷ୍ଟ ୟୁଜ୍ କରିଥିଲେ ଫଟୋ ଗୋଟେ। ଓକେ, ତ ଫଟୋ ମୁଁ ଚୁଜ୍ କରିସାରିଛି, କିନ୍ତୁ ଏଠି ଭୁଲ ହେଇଯାଇଛି। ଯେମିତିକି ଆମେ ଯେଉଁ ଫଟୋ ଆମେ ୟୁଜ୍ କଲେ ସେଇଟା ରହିବା କଥା ତଳେ, ଆଉ ଯେଉଁ ଭିଡ଼ିଓଟା ଆମେ ଏଇଟା ଉପରେ ରଖିବା କଥା। ଓକେ, ତ ସେଥିପାଇଁ ମୁଁ ଏଇଟା ରିପ୍ଲେସ୍ କରିନେଉଛି। ଏଠି କ୍ଲିକ୍ କରିନେଇ ରିପ୍ଲେସ୍ ଉପରେ କ୍ଲିକ୍ କରିନେଇକି ଏ ଯେଉଁ ଫଟୋଟା ମୁଁ ଉପରେ ଚୁଜ୍ କଲି ସେଇଟା ତଳେ ୟୁଜ୍ କରିନେଉଛି, ଆଉ ଯେଉଁ ଭିଡ଼ିଓଟାକୁ ଉପରୁ ନେଇଯାଉଛି। ଓକେ, ତ ସେଇଟା ମୁଁ କରି ଦେଖେଇ ଦେଉଛି। ତାପରେ ସେଠି ମୁଁ ରିପ୍ଲେସ୍ରେ ଫଟୋଟାକୁ ରିପ୍ଲେସ୍ କରିକି, ମାନେ ଭିଡ଼ିଓଟା ରିପ୍ଲେସ୍ କରି ଫଟୋ ଚୁଜ୍ କରିନେଲି। ଓକେ, ତ ଏଇଟା ଫାଷ୍ଟ ଆପଣ ନ୍ୟୁ ପ୍ରୋଜେକ୍ଟ କ୍ରିଏଟ୍ କଲା ପରେ କରିପାରିବେ। ତ ବର୍ତ୍ତମାନ ଏଇଟା ମୁଁ ଡିଲିଟ୍ କରିକି ଯେଉଁଟାକୁ ଆମେ ଏକ୍ସପୋର୍ଟ କଲେ ସେଇଟାକୁ ଏଠି ମୁଁ ୟୁଜ୍ କରିନେଉଛି। ଫଟୋ ଆଣ୍ଡ ଭିଡ଼ିଓ ଯାଇକି ମୁଁ ଚୁଜ୍ କରିନେଉଛି। କିନ୍ତୁ ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଆମେ କ'ଣ କରିବା, ଅରିଜିନାଲ୍ ଉପରେ କ୍ଲିକ୍ କରିନେଇକି ଆମେ ରେସିଓଟା ସିଲେକ୍ଟ କରିନେବା ଫାଷ୍ଟ। ତ ପୁଣି ଏଇ ଟାଇପ୍ ଦେଖିବାକୁ ମିଳିବ। ତାପରେ ଏଇ ଯେଉଁ ଫଟୋ ଆମେ ସରି ଆମେ ଭିଡ଼ିଓ ଯେଉଁ ୟୁଜ୍ କରୁଛେ ତାକୁ ବର୍ତ୍ତମାନ ସ୍କ୍ରିନସଟ୍ ଫିଟ୍ କରିବା ପାଇଁ ଆମେ ଏଇଠି ଫିଲ୍ ଅପସନ୍ ଦେଖିବାକୁ ମିଳିବ, କ୍ଲିକ୍ କରିନେବା। ତ ପୁଣି ଏଇ ଟାଇପ୍ର କିଛି ହେଇଯିବ। ତ ଆମେ କ'ଣ କରିବା, ପୁଣି ଆପଣ ଆସିଲା ପରେ ଫାଷ୍ଟକୁ କ୍ରୋମାର ଅପସନ୍ ଦେଖିବା, ମାନେ ଭିଡ଼ିଓ ଉପରେ କ୍ଲିକ୍ କରି କ୍ରୋମା ଯିବେ। ତାପରେ ବର୍ତ୍ତମାନ ସ୍ପିଡ଼ଟା 0 କରିନେବେ, ଇଣ୍ଟେନ୍ସିଟିଟାକୁ ଆପଣଙ୍କ ଅନୁସାରେ ଯେତିକି ବଢ଼ାଇବା ପାଇଁ ଚାହୁଁଛନ୍ତି ବଢ଼େଇ ନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଆମେ ଯେଉଁ ଫଟୋ ଏଠି ୟୁଜ୍ କରୁଛେ ଫଟୋ ଉପରେ କ୍ଲିକ୍ କରିନେଇକି ଆପଣ ଏଇଟାକୁ ଆଡ଼ଜଷ୍ଟ କରି ଏଇ ଟାଇପ୍ର ହେଇଯିବ। ଓକେ, ଆଉ ଟିକେ ଛୋଟେଇ ନେବେ, ଛୋଟେଇକି ଯେମିତି ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି, ମାନେ ଯେଉଁ ଆମେ ଯେଉଁ ୟୁଜ୍ କରୁଛେ ଏଠି PNG ବା ଭିଡ଼ିଓଟା ଫ୍ରେମ୍ ଭିତରେ ଆଡ଼ଜଷ୍ଟ କରିବେ ଭଲସେ, ତ ରଖିନେବେ। ଭିଡ଼ିଓ ପ୍ଲେ କରି କିଛି ଆପଣଙ୍କୁ ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ତ ୟାର ଯେଉଁ ଅଡ଼ିଓଟା ଅଛି, ଭଲ୍ୟୁମ୍ଟା ଅଛି, ମୁଁ ଟିକେ ପ୍ଲେ କରି ଦେଖିଦେଉଛି। ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ଏଇ ଟାଇପ୍ର ଦେଖିବାକୁ ମିଳିବ, ମସ୍ତ ଲାଗିବ। କରିସାରିଲା ପରେ ଆମେ କ'ଣ କରିବା? ପୁଣି ପ୍ଲସ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଏଠି କିଛି ଇଫେକ୍ଟ ଭିଡ଼ିଓ, ତା ସହିତ କିଛି ଲିରିକ୍ସ ଭିଡ଼ିଓ ଆଉ ଗୋଟେ PNG use କରିବାକୁ ପଡ଼ିବ। ଆଉ ତ ଫାଷ୍ଟ ମୁଁ ଏଠି ୟୁଜ୍ କରିନେଇକି ଚୁଜ୍ କରିନେଉଛି। ଫାଷ୍ଟ ଆମେ ୟୁଜ୍ କରିନେବା ଇଫେକ୍ଟ ଭିଡ଼ିଓ। ଓକେ, ତ ଭିଡ଼ିଓ ଆଣ୍ଡ ଫଟୋ ଯାଇକି ଭିଡ଼ିଓଟା ଚୁଜ୍ କରିନେଉଛି। ତ ଇଏ ହେଉଛି ଇଫେକ୍ଟ ଭିଡ଼ିଓ, ମୁଁ ଚୁଜ୍ କରିସାରିଛି ଏଇ ଟାଇପ୍ର କିଛି। ଓକେ, ତ ପାର୍ଟିକଲ୍ ଦେଖିବାକୁ ମିଳିବ, ମସ୍ତ ଲାଗିବ। ତା ସହିତ ଆମେ ଏଟାକୁ କରିନେବା ସ୍କ୍ରିନ୍ ଫିଟ୍। ତ ଫିଟ୍ କରିବା ପାଇଁ ଏଇ ଟାଇପ୍ର ଆଡ଼ଜଷ୍ଟ ସ୍କ୍ରଲ୍ କଲା ପରେ ଆପଣ ଦେଖିବା ଫିଟ୍ର ଅପସନ୍। ତ ପୁଣି ଲାଷ୍ଟକୁ ଆସିବେ, ବ୍ଲେଣ୍ଡିଂ ଅପସନ୍ ଦେଖିବାକୁ ମିଳେ, କ୍ଲିକ୍ କରିନେବେ। ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଫାଷ୍ଟକୁ ଆସିକି ଆମେ ଲିରିକ୍ସ ଭିଡ଼ିଓ ଆଡ଼୍ କରିବା, ଯେଉଁଟାକି ଆପଣ ଯେକୌଣସି ଲିରିକ୍ସ ଚାହିଁଲେ ଏଠି ୟୁଜ୍ କରିପାରିବେ। ଯେମିତି ଲିରିକ୍ସରେ ମ୍ୟୁଜିକ୍ ରହିବା ଆବଶ୍ୟକ। ୟୁଟ୍ୟୁବରେ ସର୍ଚ୍ଚ କରି ଓଡ଼ିଆ lyrics black screen status ଭିଡ଼ିଓ, ମସ୍ତ ପ୍ରକାରର ବହୁତ ସାରା ଭିଡ଼ିଓ ଆସିଯିବ। ଯେକୌଣସି ଭିଡ଼ିଓକୁ ଉଠେଇକି ଆଣିକି ଏଠି ୟୁଜ୍ କରିପାରିବେ। ପ୍ଲସ୍ ଉପରେ କ୍ଲିକ୍ କଲେ ଭିଡ଼ିଓ ଫଟୋ ଯାଇକି ମୁଁ ଚୁଜ୍ କରିନେଉଛି ଗୋଟେ ଲିରିକ୍ସ ଭିଡ଼ିଓଟାକୁ। ତ ଦେଖନ୍ତୁ, ଇଏ ହେଉଛି ଲିରିକ୍ସ ଭିଡ଼ିଓ ଯେଉଁଟା ମୁଁ ଚୁଜ୍ କରିସାରିଛି। ଏଇ ଟାଇପ୍ର ଦେଖିବା ଭିଡ଼ିଓ। ତ ଆମେ କ'ଣ କରିବା? ଏଇଟା ଫାଷ୍ଟ ଜୁମ୍ କରିକି ସ୍କ୍ରିନ୍ ଫିଟ୍ କରିବା ଭିଡ଼ିଓ। ଓକେ, ଏଇ ଟାଇପ୍ର କିଛି ଜୁମ୍ କରିନେବା। ଜୁମ୍ କଲା ପରେ ତାକୁ ଆମେ ତଳେ ଆଣିକି ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିପାରିବା। ତାପରେ ଲାଷ୍ଟକୁ ଆସିଲା ପରେ ବ୍ଲେଣ୍ଡିଂ ଦେଖିବା ବେଳେ କ୍ଲିକ୍ କରିନେଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କ ଅନୁସାରେ ଏଇଟା ଆଡ଼ଜଷ୍ଟ କରି ପ୍ଲେ କରି କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଆପଣ କ'ଣ କରିବେ, ଯଦି ଅଡ଼ିଓ ଶୁଣିବାକୁ ନ ମିଳୁଛି, ତ ଆମେ ଯେକୌଣସି ମାନେ ଭିଡ଼ିଓ ଯେଉଁ ୟୁଜ୍ କରୁଛେ, ତ ସବୁର ଆପଣ ଦେଖିବେ ଯେଉଁ ଭଲ୍ୟୁମ୍ ଦେଖିବାକୁ ମିଳିବ, ଭଲ୍ୟୁମ୍ ଉପରେ କ୍ଲିକ୍ କଲେ ସବୁ ଜିରୋ ଦେଖିବାକୁ ମିଳିବ। ଓକେ, ତ ସେଥିପାଇଁ ଆମେ କ'ଣ କରିବା? ଲିରିକ୍ସ ଭିଡ଼ିଓ ଉପରେ କ୍ଲିକ୍ କରି ଭଲ୍ୟୁମ୍ କ୍ଲିକ୍ କରି ବଢ଼େଇ ନେବେ। ଓକେ, ତ ଏଠି ମୁଁ ବଢ଼ଉନି, ଆପଣ ବଢ଼େଇ ନେବେ। ବଢ଼େଇ ସାରିଲା ପରେ 30 ଜଣ ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ ଏଇ ଟାଇପ୍ର ହେଇଛି। ତ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିନେବେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତେ, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।